ମୋ ସରକାର କାର୍ଯ୍ୟକ୍ରମକୁ ନେଇ ଶାସକ ବିରୋଧୀ କଟାକଟି। ବିଜେପି କହିଛି 2008ରୁ ଅଭିଯୋଗ ପ୍ରକୋଷ୍ଠକୁ ଯାଇନାହାନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଲୋକଙ୍କର କଥା ଶୁଣିବାକୁ 5 ମିନିଟ୍ ଧୈର୍ଯ୍ୟ ବି ନାହିଁ। ତେଣୁ ଏବେ ଲୋକଙ୍କ ସହିତ ଫୋନ୍ ଯୋଗେ କଥା ହେବା କାର୍ଯ୍ୟକ୍ରମ ହାସ୍ୟାସ୍ପଦ। ସେହିପରି କଂଗ୍ରେସ କହିଛି ପୂର୍ବରୁ ବ୍ୟୁରୋକ୍ରାଟ୍ କଥା ବୁଝୁଥିବା ବେଳେ ଆଗାମୀ ଗାନ୍ଧୀ ଜୟନ୍ତୀରୁ ନବୀନ ପଟ୍ଟନାୟକ ରାଜ୍ୟ କଥା ବୁଝିବେ। ଏହି ଯୋଜନାକୁ ସ୍ୱାଗତ ଯୋଗ୍ୟ ହେଲେ କାର୍ଯ୍ୟକାରିତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ବିରୋଧୀଙ୍କ ଜବାବ ଦେଇ ବିଜେଡି କହିଛି ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାହା କରିଛନ୍ତି, ହେଲେ ବିରୋଧୀଙ୍କୁ ସବୁ ମିଛ ଲାଗୁଛି।
ମୁଖ୍ୟମନ୍ତ୍ରୀ ଯେ ଅଭିଯୋଗ ସାଧାରଣ ଲୋକଙ୍କର, ତାଙ୍କ ପ୍ରଦେଶର, ତାଙ୍କ ଶାସିତମାନଙ୍କର ଅଭିଯୋଗ ଶୁଣିବାକୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଧୈର୍ଯ୍ୟ ନାହିଁ, ସେଭଳିଆ ଜଣେ ମୁଖ୍ୟମନ୍ତ୍ରୀ କହେ ଆମେ ଫୋନ୍ରେ କଥାବାର୍ତ୍ତା କରିବୁ ଲୋକଙ୍କ ସାଙ୍ଗରେ, ଇଏ କେତେ ଦୂର ହାସ୍ୟାସ୍ପଦ କଥା। ସେ କଥା ଗୋଟେ 5 ବର୍ଷର ପିଲାକୁ କହିଲେ ସିଏ ବି ଏକ କଥାକୁ ଗୋଟେ ନକାରାତ୍ମକ ଭାବରେ ନେବ।
ମୁଖ୍ୟମନ୍ତ୍ରୀଙ୍କର ଏତେଟା ଜ୍ଞାନ, ଗାରିମା, ଧ୍ୟାନ ନାହିଁ ଓଡ଼ିଶା ରାଜ୍ୟ ଏବଂ କିଭଳି ଭାବରେ ବିକଶିତ ହେବ ସେଥିପାଇଁ, ଯେଉଁଥିପାଇଁ କି ବ୍ୟୁରୋକ୍ରାଟ୍ସ ବୁଝୁଥିଲେ। ଯଦି ଏବେ ମୁଖ୍ୟମନ୍ତ୍ରୀ ମନ କରିଛନ୍ତି ବୁଝିବା ପାଇଁ, ତାହେଲେ ଆମେ ସ୍ୱାଗତ କରିବା।
ମୁଖ୍ୟମନ୍ତ୍ରୀ କେତେବେଳେ କୌଣସି ଯୋଜନାରେ ମିଛ କହିନାହାନ୍ତି। ଏ ଯୋଜନା ଯେଉଁ ବିରୋଧୀ ଦଳ କହୁଛନ୍ତି ମିଛ, ବିରୋଧୀ ଦଳଙ୍କୁ ତ ସବୁ ମିଛ ଲାଗିବ। ବିରୋଧୀ ଦଳ ଦେଖନ୍ତୁ ଗାଁ ଗହଳିରେ ସାଧାରଣ ଲୋକ କିଭଳି ଭାବରେ ସେବା ପାଉଛନ୍ତି, ବିରୋଧୀ ଦଳ ସେ କଥାକୁ ଦେଖନ୍ତୁ ଯାଇକି।